ନମସ୍କାର, ଜୟ ମା କୁତାମ ଚଣ୍ଡୀ। ମୁଁ ରୁଦ୍ରମନ ଆସି ପହଞ୍ଚିଛି ଜଗତସିଂହପୁର ଜିଲ୍ଲା ଗଜରାଜପୁର ଗ୍ରାମ ପଞ୍ଚାୟତ ଦେବୀଦୋଳ ଗ୍ରାମରେ ମା କୁତାମ ଚଣ୍ଡୀଙ୍କର ଝାମୁ ଯାତ୍ରା। ଆପଣମାନେ ଦେଖୁଥିବେ, ଆଜି ହେଉଛି ଶେଷ ପାଳି, ବୈଶାଖ ମାସର ଗୁରୁବାରର ଶେଷ ପାଳି। ବହୁତ ଭକ୍ତ ଜନସମାଗମ, ଯେତିକି ଟିକେ ଫାଙ୍କା ଫାଙ୍କା ଲାଗୁଛି, ଠିକ୍ ରାତି 3ଟାରୁ ଏଠି ଭିଡ଼ ହେବ କାଳିକା ନାଚ ଦେଖିବା ପାଇଁ। ଆପଣମାନେ ଦେଖୁଥିବେ, ମାଆଙ୍କର ରୂପ ରଙ୍ଗ କିପରି ସଜେଇ ହେଇ ଚାଲିଛି। ଆପଣମାନେ ପାଲାର ପରିବେଷଣ ଚାଲିଛି। ମାଆଙ୍କର ସତେଇ ଯେମିତି ଝଲସୁଛି ମାଆଙ୍କ ମନ୍ଦିର। ମା ଯେମିତି କହୁଛନ୍ତି, ଭକ୍ତ ମୋର ପୁଅ ମୋ ପାଖକୁ ଆସୁ, ତା ଦୁଃଖ ସେ ଜଣାଉ। ଏ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗେ। ଦାଣ୍ଡ ଏବେ ଟିକେ ଖାଲି ଲାଗୁଛି, କିନ୍ତୁ ରାତି 3ଟାରେ କାଳିକା ନାଚ ହେବ, ଲୋକମାନେ ଦେଖିବେ। ଆପଣମାନେ ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କରିଦେଲେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆଣ୍ଡ ଗଜରାଜପୁର ଗ୍ରାମ ପଞ୍ଚାୟତର କୁତାମଚଣ୍ଡୀଙ୍କ ମନ୍ଦିର ଆପଣମାନେ ଦେଖିପାରିବେ। ଏଠି ନଈ କୂଳ ସହିତ ତୁମ୍ବେଶ୍ୱର ମହାଦେବ ଅଛନ୍ତି। ଆପଣମାନେ ଏ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ଧଳା ରଙ୍ଗରେ ନାଲି ପତାକା କେତେ ସୁନ୍ଦର ଲାଗୁଛି, ଅପୂର୍ବ ଅପୂର୍ବ ମଣ୍ଠାଣି। ଏବଂ ଆଜିର ଯାତ୍ରାରେ ଅମୁଲ ଆଇସ୍କ୍ରିମ୍ର ବେଶୀ ଚାହିଦା ରହିଛି। ପିଲାମାନେ ଏବଂ ମା ମାନେ ଆସୁଛନ୍ତି ବହୁତ ଦୂରରୁ, ଯେଉଁକି ମା ମାନେ ଏଠି ଆଇସ୍କ୍ରିମ୍ ଖାଉଛନ୍ତି। ଆଇସ୍କ୍ରିମ୍ର ଚାହିଦା ବହୁତ ଅଛି। ମୁଁ ଆପଣଙ୍କୁ କହି ରଖୁଛି ଯେ ଯେଉଁମାନେ ଆଜି ଆସିଛନ୍ତି ଏପଟକୁ, ତାଙ୍କର କୌଣସି ବିଶ୍ୱାସ ଭରସା ଏଇଠି ବହୁତ ମାନସିକ ହୁଏ, ମା ତାଙ୍କୁ ସେମ୍ ଚାହିଁଥାନ୍ତି ବଡ଼। ଏଇଟାକୁ ଆମର ଦେବୀଦୋଳର ଦାଣ୍ଡ, ମାନେ ମା କୁତାମଚଣ୍ଡୀଙ୍କ ଦାଣ୍ଡ। ଆପଣ ଦେଖୁଥାନ୍ତୁ ଏ ଭିଡ଼ିଓରେ ମାଆଙ୍କର ମନ୍ଦିର କେତେ ସୁନ୍ଦର ଦିଶୁଛି, ଲାଇଟ୍ରେ ବହୁତ ସଜା ହେଇଛି। ଏଠି 30-40 ଘର ପାଢ଼ୀ ଘର ଅଛନ୍ତି। ସେ ପାଢ଼ୀ ଘର ମାଆଙ୍କର ସେବା କରାଯାଏ। ମାଆଙ୍କର ଏଠି ମାଛ ଭୋଗ ହୁଏ। ଏବଂ ମୁଁ ଆସିଛି ଏ ଭିଡ଼ିଓଟିକୁ ଆପଣମାନଙ୍କୁ ଏଇଥିପାଇଁ ଦେଖେଇଦେଲି, ଜାଣିଲି ଯେ ଦେଖନ୍ତୁ, ଓଡ଼ିଶାରେ କେତେ କୋଣ ଅନୁକୋଣରେ ଆମ ଦେବାଦେବୀ କେତେ ସୁନ୍ଦର ଅଛନ୍ତି। କିନ୍ତୁ ଆମେ କାହିଁକି ବାହାରକୁ ଯିବୁ, ଏତେ ପଇସା ଖର୍ଚ୍ଚ କରିବୁ? ଆମ ଗ୍ରାମ ଦେବତୀକି ଦେଖନ୍ତୁ, ଆମ ଜଗତସିଂହପୁର ଜିଲ୍ଲାର ଗଜରାଜପୁର ଗ୍ରାମ ପଞ୍ଚାୟତର ମା କୁତାମଚଣ୍ଡୀ ଡାକିଲେ ଓ କରେ। ଏଠି ଭକ୍ତର ବିଶ୍ୱାସ ଯେ ମୋ ମା, ମୋ କୁତାମଚଣ୍ଡୀ ବସିଛି ଦେବୀ ନଦୀ କୂଳରେ, ମୁଁ ଯେତେବେଳେ ଡାକିବି ସେତେବେଳେ ସେ ଓ କରେ। ଆଉ ବର୍ଷରେ ମାଆଙ୍କ ମନ୍ଦିର ସବୁବେଳେ ଗୁରୁବାରର ଚତୁର୍ଥ ପାଳି, ପଞ୍ଚମ ପାଳିରେ ଝଲସେ। ଏଇ ଭିଡ଼ିଓଟିକୁ ଆପଣମାନେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ଦେବେ। ନମସ୍କାର, ଜୟ ମା କୁତାମ ଚଣ୍ଡୀ। ମୁଁ ରୁଦ୍ରମନ ଆସି ପହଞ୍ଚିଛି ଜଗତସିଂହପୁର ଜିଲ୍ଲା ଗଜରାଜପୁର ଗ୍ରାମ ପଞ୍ଚାୟତ ଦେବୀଦୋଳ ଗ୍ରାମରେ ମା କୁତାମ ଚଣ୍ଡୀଙ୍କର ଝାମୁ ଯାତ୍ରା। ଆପଣମାନେ ଦେଖୁଥିବେ, ଆଜି ହେଉଛି ଶେଷ ପାଳି, ବୈଶାଖ ମାସର ଗୁରୁବାରର ଶେଷ ପାଳି। ବହୁତ ଭକ୍ତ ଜନସମାଗମ, ଯେତିକି ଟିକେ ଫାଙ୍କା ଫାଙ୍କା ଲାଗୁଛି, ଠିକ୍ ରାତି 3ଟାରୁ ଏଠି ଭିଡ଼ ହେବ କାଳିକା ନାଚ ଦେଖିବା ପାଇଁ। ଆପଣମାନେ ଦେଖୁଥିବେ, ମାଆଙ୍କର ରୂପ ରଙ୍ଗ କିପରି ସଜେଇ ହେଇ ଚାଲିଛି। ଆପଣମାନେ ପାଲାର ପରିବେଷଣ ଚାଲିଛି। ମାଆଙ୍କର ସତେଇ ଯେମିତି ଝଲସୁଛି ମାଆଙ୍କ ମନ୍ଦିର। ମା ଯେମିତି କହୁଛନ୍ତି, ଭକ୍ତ ମୋର ପୁଅ ମୋ ପାଖକୁ ଆସୁ, ତା ଦୁଃଖ ସେ ଜଣାଉ। ଏ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗେ। ଦାଣ୍ଡ ଏବେ ଟିକେ ଖାଲି ଲାଗୁଛି, କିନ୍ତୁ ରାତି 3ଟାରେ କାଳିକା ନାଚ ହେବ, ଲୋକମାନେ ଦେଖିବେ। ଆପଣମାନେ ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କରିଦେଲେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆଣ୍ଡ ଗଜରାଜପୁର ଗ୍ରାମ ପଞ୍ଚାୟତର କୁତାମଚଣ୍ଡୀଙ୍କ ମନ୍ଦିର ଆପଣମାନେ ଦେଖିପାରିବେ। ଏଠି ନଈ କୂଳ ସହିତ ତୁମ୍ବେଶ୍ୱର ମହାଦେବ ଅଛନ୍ତି। ଆପଣମାନେ ଏ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ଧଳା ରଙ୍ଗରେ ନାଲି ପତାକା କେତେ ସୁନ୍ଦର ଲାଗୁଛି, ଅପୂର୍ବ ଅପୂର୍ବ ମଣ୍ଠାଣି। ଏବଂ ଆଜିର ଯାତ୍ରାରେ ଅମୁଲ ଆଇସ୍କ୍ରିମ୍ର ବେଶୀ ଚାହିଦା ରହିଛି। ପିଲାମାନେ ଏବଂ ମା ମାନେ ଆସୁଛନ୍ତି ବହୁତ ଦୂରରୁ, ଯେଉଁକି ମା ମାନେ ଏଠି ଆଇସ୍କ୍ରିମ୍ ଖାଉଛନ୍ତି। ଆଇସ୍କ୍ରିମ୍ର ଚାହିଦା ବହୁତ ଅଛି। ମୁଁ ଆପଣଙ୍କୁ କହି ରଖୁଛି ଯେ ଯେଉଁମାନେ ଆଜି ଆସିଛନ୍ତି ଏପଟକୁ, ତାଙ୍କର କୌଣସି ବିଶ୍ୱାସ ଭରସା ଏଇଠି ବହୁତ ମାନସିକ ହୁଏ, ମା ତାଙ୍କୁ ସେମ୍ ଚାହିଁଥାନ୍ତି ବଡ଼। ଏଇଟାକୁ ଆମର ଦେବୀଦୋଳର ଦାଣ୍ଡ, ମାନେ ମା କୁତାମଚଣ୍ଡୀଙ୍କ ଦାଣ୍ଡ। ଆପଣ ଦେଖୁଥାନ୍ତୁ ଏ ଭିଡ଼ିଓରେ ମାଆଙ୍କର ମନ୍ଦିର କେତେ ସୁନ୍ଦର ଦିଶୁଛି, ଲାଇଟ୍ରେ ବହୁତ ସଜା ହେଇଛି। ଏଠି 30-40 ଘର ପାଢ଼ୀ ଘର ଅଛନ୍ତି। ସେ ପାଢ଼ୀ ଘର ମାଆଙ୍କର ସେବା କରାଯାଏ। ମାଆଙ୍କର ଏଠି ମାଛ ଭୋଗ ହୁଏ। ଏବଂ ମୁଁ ଆସିଛି ଏ ଭିଡ଼ିଓଟିକୁ ଆପଣମାନଙ୍କୁ ଏଇଥିପାଇଁ ଦେଖେଇଦେଲି, ଜାଣିଲି ଯେ ଦେଖନ୍ତୁ, ଓଡ଼ିଶାରେ କେତେ କୋଣ ଅନୁକୋଣରେ ଆମ ଦେବାଦେବୀ କେତେ ସୁନ୍ଦର ଅଛନ୍ତି। କିନ୍ତୁ ଆମେ କାହିଁକି ବାହାରକୁ ଯିବୁ, ଏତେ ପଇସା ଖର୍ଚ୍ଚ କରିବୁ? ଆମ ଗ୍ରାମ ଦେବତୀକି ଦେଖନ୍ତୁ, ଆମ ଜଗତସିଂହପୁର ଜିଲ୍ଲାର ଗଜରାଜପୁର ଗ୍ରାମ ପଞ୍ଚାୟତର ମା କୁତାମଚଣ୍ଡୀ ଡାକିଲେ ଓ କରେ। ଏଠି ଭକ୍ତର ବିଶ୍ୱାସ ଯେ ମୋ ମା, ମୋ କୁତାମଚଣ୍ଡୀ ବସିଛି ଦେବୀ ନଦୀ କୂଳରେ, ମୁଁ ଯେତେବେଳେ ଡାକିବି ସେତେବେଳେ ସେ ଓ କରେ। ଆଉ ବର୍ଷରେ ମାଆଙ୍କ ମନ୍ଦିର ସବୁବେଳେ ଗୁରୁବାରର ଚତୁର୍ଥ ପାଳି, ପଞ୍ଚମ ପାଳିରେ ଝଲସେ। ଏଇ ଭିଡ଼ିଓଟିକୁ ଆପଣମାନେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ଦେବେ।